ଯାଉଛ ମାଛ ଧରି? ଆଉ ବଇଁଶୀ ଧରିଲୁ ଯେ, ମାଛ ଧରିବ ନା କି ନାଇଁ? ହଉ ଆଉ। ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ସକାଳୁ ସକାଳୁ ତ ହେଇନି, 9, 10:30 ହେଇଗଲାନି। ସକାଳୁ ଯେଉଁ ବର୍ଷା ହେଲା ତ ଭାବିଲୁ ଗୋଟେ ପ୍ଲାନ୍ କରିଦେଲୁ ବଧୁଶଳକୁ ଟିକେ ଯିବା। ବଧୁଶଳ ୱାଟରଫଲ୍, ଯାହାକି ଶିମିଳିପାଳ ପାଖରେ ଅଛି, ଶିମିଳିପାଳ ଭିତରେ। ସକାଳୁ ବର୍ଷା ହେଲା ତ ପାଣି ପ୍ଲାନ୍ ଆଗରୁ ହେଇଥିଲା, ବଟ୍ ପାଣି ଥିବ ନଥିବ ଭାବିକି ସେ ପ୍ଲାନ୍ କରିନଥିଲୁ। ଦେଖିଲୁ କାଲି ରାତି ଜୋରଦାର ଟିକେ ବର୍ଷା ହେଇଯାଇଛି, ତ ଭାବିଲୁ ପାଣି ଥିବ। ତ ଆଜି ଆମେ ସକାଳୁ ସକାଳୁ ଟିକେ ଯାଇଛୁ, ବାହାରୁଛୁ। ସକାଳୁ ତ କୁହାଯିବନି, 10:30 ହେଇଗଲାନି। ତ ଆମେ ବାହାରୁଛୁ ସେ ମାନେ ଯିବା ପାଇଁ। ଆଉ ଦେଖିବା କ'ଣ ହେଉଛି। ପାଗଟା ବି ତ ମସ୍ତ କରିଛି। ଆଉ ଭିଉ, ପଛପଟ ଭିଉ ଦେଖିପାରୁଥିବେ, ମସ୍ତ ହେଇଛି ପାଗଟା। ହଉ ଚାଲନ୍ତୁ ଯିବା। ଆଉ ଟୋଲଗେଟ୍ ଗୋଟେ ପଡ଼ିବ ଏବେ ଆଉ ଏନ୍ଏଚ୍ରେ। କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇଯିବ। ଆଉ ଅଧା କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ବୋର୍ଡ଼ ଫୋର୍ଡ଼ ଲାଗିବ, ବୋର୍ଡ଼ ଫୋର୍ଡ଼ ଲାଗିବ ତ କମ୍ପ୍ଲିଟ୍ ହେଇଯିବ। ତାପରେ ତ ଆଦାୟ ହେବ ଆଉ ରକଡ଼ା ଆଦାୟ ହେବ, ରକଡ଼ା। ଏଇ ରାସ୍ତାରେ ଆମେ ଏଇ ଜଷ୍ଟ ଆଗକୁ ପହଞ୍ଚିଲେ ଆମେ ଏଣ୍ଟ୍ରି କରିବା। ଶିମିଳିପାଳ ଏକ୍ଜିଟ୍ ଗେଟ୍ ଏଠି ଲେଖା ହେଇଛି। ଶିମିଳିପାଳ ବୋର୍ଡ଼ ମରା ହେଇଛି। ଶିମିଳିପାଳ 7 କିଲୋମିଟର, ଭୀମକୁଣ୍ଡ କେତେ 72 କିଲୋମିଟର। ଏଟା ହେଉଛି ଏକ୍ଜିଟ୍ ପାର୍ଟ ଗୋଟେ, ମାନେ ଶିମିଳିପାଳ ଏଣ୍ଟ୍ରି କଲେ ଏଇପଟେ ସବୁ ଏକ୍ଜିଟ୍ କରନ୍ତି ଆଉ ଏଇ ରାସ୍ତା ଦେଇକି। ଆଉ ଶିମିଳିପାଳ ଗେଟ୍ ପହଞ୍ଚିଗଲୁ, ଶିମିଳିପାଳ ଟାଇଗର ରିଜର୍ଭ। ଏଠି ଚେକ୍ ହେଇକି ଛଡ଼ା ହୁଏ। ଯେହେତୁ ଆମେ ଲୋକାଲ୍ ଲୋକ, ତେଣୁ ଏତେ କିଛି ଇଏ ନାହିଁ। ଯଦି ବାହାରୁ ଆସନ୍ତି ଆପଣ ଏଠି ଚେକ୍, ମାନେ ସେ ଚେକ୍ ଚାକ୍ କରିବ, ତାପରେ ଯାଇ ଭିତରକୁ ଛାଡ଼ିବ। କାହିଁକିନା ଇଏ ହେଉଛି ନ୍ୟାସନାଲ୍ ହେଇଯାଇଛି ନା, ନ୍ୟାସନାଲ୍ ଜାତୀୟ ଉଦ୍ୟାନ। ତେଣୁକି ବାହାରୁ ଯିଏ ଆସୁଛନ୍ତି ତାଙ୍କୁ ଏଇଠି ଚେକ୍ କରନ୍ତି, ଚେକ୍ କଲା ପରେ ଛାଡ଼ନ୍ତି। ଆଉ ଚାଷୀ ଭାଇମାନେ ତାଙ୍କର ବିଲ କାମ କରିବାକୁ ବାହାରି ଗଲେଣି। ଭାତ ଫାତ ସବୁ ଧରିକି ବିଲ କାମ ପାଇଁ ବାହାରି ଯାଇଛନ୍ତି। ଆଉ ଆଗରେ ଗୋଟେ ବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ ଆମକୁ। ସେ ଲାଗୁଛି ପାଣି ଥିବ, ପାଣି ଟିକେ ବଢ଼ିଛି। କାଲି ଯେଉଁ ବର୍ଷା ହେଇଛି ପାଣି ବଢ଼ିଯାଇଛି ପ୍ରବଳ। ଦେଖିପାରୁଥିବେ ଟିକେ ପାଣି ବଢ଼ିଛି। ପାଣି ଥିବ, ପାଣି ଥିବ, ପାଣି ବଢ଼ିଛି। ଦେଖିବା ଆଉ ଚାଲନ୍ତୁ ଦେଖିବା। ଆଉ ଜାଗାଟା ପୁରା ମସ୍ତ ଲାଗୁଛି। ଏଇ ଜାଗାଟା ଗୋଟେ ମସ୍ତ ଲାଗେ ମୋତେ। ମୁଁ ୱାଟରଫଲ୍କୁ ବହୁତ ଥର ଆସିଲି, ଆଜି ପୁଣି ଥରେ ଇଚ୍ଛା ହେଲା ଟିକେ ବୁଲି ବୁଲାକି ଯିବା। ଆଉ ବହୁତ ଥର ଆସିଛି ୱାଟରଫଲ୍କୁ। ଏଇ ଜାଗାଟା ଦେଖନ୍ତୁ, ଏ ସାମ୍ନାରେ ପାହାଡ଼ ପୁରା, ସେପଟେ ପାହାଡ଼, ଚାରିଆଡ଼େ ପାହାଡ଼। ଲୋକ ତାଙ୍କର ଗାଈ ଗୋରୁ ସବୁ ଏଠି ଚରଉଛନ୍ତି, ବିଲ କାମ କରୁଛନ୍ତି ଲୋକ ତାଙ୍କର ଜଙ୍ଗଲରୁ। ଦେଖନ୍ତୁ, ଲୋକ ତାଙ୍କ ଜଙ୍ଗଲରୁ କାଠ ବି ନେଇ ଆସିଲେଣି। ସବୁ ଏନଗେଜ୍, ଗାଁର ଲୋକ ସବୁ ଏନଗେଜ୍। ସକାଳ ପାଇଲା ମାନେ କିଏ ବିଲ କାମ, କିଏ ଜଙ୍ଗଲ ଯିବ, କିଏ ବଳଦ ରଖିଥିବେ, ଛେଳି ରଖିଥିବେ, ସବୁ ଚରେଇବାକୁ ଯିବେ। ସବୁ ତାଙ୍କର ଏନଗେଜ୍ ଲୋକ ସବୁ। ଘରେ କେହି ନଥିବେ ଏଇ ଟାଇମ୍ରେ। ଘରକୁ, ତାଙ୍କ ଘରକୁ ଯିବ, କେହି କାହାକୁ ପାଇବନି, ଘରେ ତାଲା ବନ୍ଦ। ଚାରିଆଡ଼େ ଗ୍ରୀନ୍, ଖାଲି ଗ୍ରୀନ୍। ଚାଷ କରୁଛନ୍ତି, ଧାନ ଚାଷ ପୁରା। ଆଉ ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଦେଖାଯାଉଛି। ପହଞ୍ଚିଗଲା ଆମେ କେଉଁଠି କହିଲେ? ଏଇଟା ଜାମୁଆଣି ନେଚର କ୍ୟାମ୍ପ। ଆମେ ଏଇଟା ଦେଖନ୍ତୁ, ଏଇଟା ଗୋଟେ କଟେଜ ଗୁଡ଼ା ସବୁ ବାଉଁଶ କଟେଜ ନା କ'ଣ? ହଁ, ମେନ୍ ଗେଟ୍ଟା ଏଇଠି। ମାନେ ଯେଉଁମାନେ ଶିମିଳିପାଳ ଆସିକି ରହିବାକୁ ଚାହାନ୍ତି, ଏଇସବୁ କଟେଜରେ ରହିପାରିବେ। ଆଉ ଏଇଟା ତା main gate, welcome to Jamuani nature camp. ଏଇଟା ମେନ୍ ଗେଟ୍ ତାର। ସବୁ ଅନଲାଇନ୍ ବୁକ୍ କରିବାକୁ ପଡ଼େ। ଅନଲାଇନ୍ ବୁକ୍ କରିବ, ଆସିକି ରୁମ୍ ରହିକି ରହିବ, ତାପରେ ବୁଲିବ। ଆଉ ଶିମିଳିପାଳ ଏଇଠି ଗୋଟେ ଅଛି, ତାପରେ ଯଶୀପୁର ରାମତୀର୍ଥରେ ଗୋଟେ ଅଛି, କୁମାରୀରେ ଗୋଟେ ଅଛି, ବରେଇପାଣିରେ ଚାରି ପାଞ୍ଚଟା ନେଚର କ୍ୟାମ୍ପ ଅଛି ଶିମିଳିପାଳ ମଧ୍ୟରେ। ଆସିକି ତୁମେ ଅନଲାଇନ୍ ବୁକ୍ କରିବ, ବୁକ୍ କଲା ପରେ ଏଠି ସବୁ ରହିପାରିବ ତୁମେ ଆଉ।
ଆମେ ପହଞ୍ଚିଗଲୁ ୱାଟରଫଲ୍, ପହଞ୍ଚିଗଲୁ ମାନେ ଏଇଟା ଦେଖନ୍ତୁ, ଦୂରରୁ ଦେଖିପାରୁଥିବେ କି ନାହିଁ, ସେଇଠି ଅଛି ଗୋଟେ ଦେଖାଯାଉଥିବ, ଦେଖିପାରୁଛନ୍ତି କି ନାହିଁ ଜଣା ନାହିଁ, ସେଇଠି ଅଛି ତ ଦେଖାଯାଉଛି ୱାଟରଫଲ୍ଟା। ରାସ୍ତା ଭାଇ, ରାସ୍ତା ଦେଖିକି ତ ଆମେ ଏବେ ଗାଡ଼ି ରଖିବା, ଗାଡ଼ି ତ ଯିବନି ସେ ପାଖକୁ, ଗାଡ଼ି ଏଇଠି ରଖିକି ଚାଲିକି ଟିକେ ଯିବାକୁ ପଡ଼ିବ। ଆଉ ଆମେ ଏବେ ଏଠି ବାଇକ୍ ରଖିଦେଲୁ, ବାଇକ୍ ରଖିଦେଇକି ଏବେ ଚାଲି ଚାଲି ଯିବାକୁ ପଡ଼ିବ ଆମକୁ। ଆଉ ବେଶୀ ନୁହେଁ, 1 କିଲୋମିଟର ପାଖାପାଖି ବୋଧେ ଚାଲିବାକୁ ପଡ଼ିବ, ଚାଲିକି ଯିବା ସେଇଠି। ଆଉ ଚାଲନ୍ତୁ ଯିବା। ଆଉ କାଲି ଯେଉଁ ବର୍ଷାଟା ହେଇଛି, ଟିକେ ପାଣି ମାନେ ଆସିଛି ମୋତେ ଲାଗୁଛି, କାହିଁକିନା ସେ ନାଳ ଫାଳ ନଦୀ ଗୁଡ଼ା ଦେଖିଲି ପାଣି ଟିକେ ବଢ଼ିଯାଇଛି, ପାଣି ଥିବ। ଆଉ ଯାଉଛୁ ଭାଇ, ଆଗଆଡ଼େ ତ ବର୍ଷା ଆସିଲା ଭଳିଆ ଲାଗିଲା ହିଁ, ବର୍ଷା ପକଉଛି, କ'ଣ କରିବା ଦେଖିବା, ୱେଟ୍ କରିବା ନା ଯିବା? ଅଧା ରାସ୍ତା ତ ଆମେ ପଳେଇ ଆଇଲୁ ହିଁ, ଦେଖିବା। ଆଉ ପକେଇଲା ବର୍ଷା, ପକେଇଲା ବର୍ଷା, ଷ୍ଟାର୍ଟ ହେଲା। ପହଞ୍ଚିଲା ମାନେ ଜଷ୍ଟ ଆମେ ପହଞ୍ଚିଲୁ ସେଟାକୁ ବର୍ଷା ପକେଇଲା, କ'ଣ କରିବା? ହଉ ଚାଲନ୍ତୁ, ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼ କରୁଛି। ଆଉ ଏଇ ସବୁ କ'ଣ ଦେଖ, ଏଇ ସବୁ କରିବାକୁ କ'ଣ ତୁମକୁ ଭଲ ଲାଗେ? ଯଦି ପିଉଛ ବୋତଲ ଆଣୁଛ ନେଇଯାଉନ ଭାଇ, ପୁରା ଜାଗାଟାକୁ ପୁରା କେଚରା କରିଦେଇଛନ୍ତି। ମୁଁ ଆସିଥିଲି କେତେ ଭଲ ଥିଲା, ସବୁ ଜାଗା ଏବେ କେଚରା କରିଦେଇଛନ୍ତି ପୁରା। ଏଇସବୁ କରିବାକୁ ତୁମକୁ ଭଲ ଲାଗେ କ'ଣ ଭାଇ? ଜାଗାଟାକୁ ଆସୁଛ ବୁଲିବାକୁ, ବୁଲ, ଏନ୍ଜୟ କର। ଏଇସବୁ ମାନେ ଯାହା ଯଦି ଖାଉଛ ଜିନିଷ ଆଣୁଛ ନେଇଯାଉନ, କାଇଁ ପକଉଛ କାହିଁ ଏଠି? ଫାଇନାଲି ୱାଟରଫଲ୍ ପହଞ୍ଚିଗଲେ, ଦେଖାଯାଉଥିବ ପାଣିଟା ଗୁଣ୍ଡିଆ ଅଛି, ଏଇ ଟାଇପ୍ର ଭ୍ୟୁଟା ଅଛି ଦେଖନ୍ତୁ। ଆଉ ଏମିତି ଦେଖାଯାଉଛି। ଇଏ ତାଙ୍କର ଉଠିଗଲେ ଉପରକୁ, ଆମେ ବି ଯିବା ଉପରୁ ଭ୍ୟୁଟା ଦେଖିବା। ଆଉ ମୋତେ ତ ପୁରା ଏନ୍ଜୟ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ଏଠୁ ଯିବାକୁ ଇଚ୍ଛା ହେଉନି ଟୋଟାଲ୍, ଏଠି ରହିଯିବା, ମଜା ଲାଗୁଛି ପ୍ରବଳ। ଏ ଦେଖାଯାଉଛି ଦେଖନ୍ତୁ ଚାରିଆଡ଼ର ଭ୍ୟୁଟା, ଫ୍ରଣ୍ଟରେ ଏମିତି ୱାଟରଫଲ୍ଟା, ଜଙ୍ଗଲ ପୁରା। ଆମେ ବୁଲାବୁଲି ସାରିଲୁ, ଫଟୋ ଫଟୋ ସବୁ ଉଠେଇଲୁ, ଭିଡ଼ିଓ ଫିଡ଼ିଓ ସବୁ କଲୁ। ଏବେ ଆମେ ବାହାରି ପଡ଼ୁଛୁ, ମାନେ ଘରକୁ ପଳେଇବା। ଆଉ ବହୁତ ଟାଇମ୍ ହେଇଗଲାଣି, ତ ଯିବା ଘରକୁ। ଆଉ ଗୋଟେ ଜିନିଷ ଭାଇ ଖରାପ ଲାଗିଲା, ୱାଟରଫଲ୍କୁ ଆସି ଦେଖିଲାକୁ ବହୁତ ଖରାପ ଲାଗିଲା। ତ ଯେଉଁ ସବୁ ଲୋକ ଆସୁଛନ୍ତି ବୁଲିବାକୁ, ସବୁ ଆସ, ମନା ନାହିଁ, କେହି ମନା କରିବେନି ଆପଣଙ୍କୁ, ଆସ, କିନ୍ତୁ ୱାଟରଫଲ୍କୁ ନିଜ ଘର ଟାଇପ୍ର ଦେଖ। କାହିଁକିନା ସବୁ ଆସୁଛ, ଖାଉଛ, ମଦ ଫଦ ପିଉଛ, ଯେଉଁ ସବୁ ପକେଇ ଦେଇକି ଏଠି ଯାଉଛ, ଏସବୁ ଭଲ ନୁହେଁ। ଆସୁଛ ତୁମେ, ଯେଉଁ ଜିନିଷ ଯଦି ନେଇକି ଆସୁଛ, ନେଇକି ଆସ, ଖାଅ, ସେ ପଲିଥିନ୍ ଫଲିଥିନ୍ ଯାହା ଧରୁଛ, ଯାହା ନେଇକି ଆସ, ନେଇକି ପଳାଅ, କେଉଁ ଡଷ୍ଟବିନ୍ ଗୋଟେ ପକେଇ ଦିଅ। କାହିଁକିନା ଏଠି ଜଙ୍ଗଲ ଭିତରେ ପକାଉନି, ଭଲ ଲାଗୁନି। ମୁଁ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଫାର୍ଷ୍ଟ ବହୁତ ତିନି ଚାରି ଥର ଆସିଛି, ପୁରା କ୍ଲିନ୍ ଥିଲା, କୌଣସି ଆଡ଼େ କିଛି ନାହିଁ, ପଲିଥିନ୍ କିଛି ନଥିଲା, ନୋ ପ୍ଲାଷ୍ଟିକ୍ କିଛି ନଥିଲା। ଆଜି ଯେଉଁ ଆସିଲା ବେଳକୁ ମୁଁ ଦେଖୁଛି ମଦ ବୋତଲ ପଡ଼ିଛି, ସେ ଖଲି ପଡ଼ିଛି, ଏସବୁ ପଡ଼ିଛି, ଖରାପ ଲାଗିଲା ନିଜକୁ। ଆସୁଛନ୍ତି ଯେଉଁମାନେ, ଜାଗାଟାକୁ ସଫା ରଖନ୍ତୁ, କାହିଁକିନା ନେକ୍ସଟ ଟାଇମ୍ ଆଉ ଯିଏ ଆସିବ ସିଏ ବି ଆସିକି ଦେଖିଲେ ଭଲ ଲାଗିବ, ସିଏ ବି କହିବ ୱାଟରଫଲ୍ଟା ଗୋଟେ ଭଲ ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି। ତ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଯିଏ ଆସୁଛନ୍ତି ତ ୱାଟରଫଲ୍ ପାଖରେ ଯେତିକି ଯାହା ଖାଉଛନ୍ତି, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯାହା ଆଣୁଛନ୍ତି, ପ୍ଲାଷ୍ଟିକ୍ ହେଉ କି ମଦ ଫଦ ଯାହା ଧରିକି ଆସୁଛନ୍ତି, ସବୁ ନେଇଯାଆନ୍ତୁ, କେହି ରଖନ୍ତୁନି ସେଠି, ପକାନ୍ତୁନି, ଭଲ ନୁହେଁ। ମାନେ ୱାଟରଫଲ୍ଟା ଭଲ ଦେଖାଯିବନି, ଗୋଟେ କେଚରା ଟାଇପ୍ର ଦେଖାଯାଉଛି। ଆଉ ମୁଁ ଆଜି ଜଷ୍ଟ ଏଣ୍ଟ୍ରି କରିଛି, ସାମ୍ନାରେ ମଦ ବୋତଲ, ସେ ଖଲି ଫଲି ସବୁ ପଡ଼ିଛି। ଏସବୁ କରନ୍ତୁନି, ଗୋଟେ ଭଲ ନୁହେଁ ଏଗୁଡ଼ା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ଯଦି ଆସୁଛନ୍ତି ଏସବୁ ଜାଗାକୁ ଅପରିଷ୍କାର କରନ୍ତୁ ନାହିଁ। ହଉ ଭାଇମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ବହୁ ମାତ୍ରାରେ ଟିକେ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ପୁଣି ଏବେ କ'ଣ ପାଗ କରୁଛି, ଏବେ ପୁଣି ଆଉଥରେ ଆମକୁ ବର୍ଷା ହେଲା। ଜଷ୍ଟ ଏଣ୍ଟ୍ରି କରୁଥିଲୁ, ବର୍ଷା ହେଲା, ପୁଣି ଏବେ ବାହାରି ଆସିଛୁ, ବର୍ଷା ହେଲା। ହଉ ଠିକ୍ ଅଛି ଭାଇମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଆଉ ଜୟ ଜଗନ୍ନାଥ, ବାଏ ବାଏ।